ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଦେଓମାଳିରେ। କାଲି ରାତିରେ ଟ୍ରାକିଂ କରି ପହଞ୍ଚି ଯାଇଥିଲି ଦେଓମାଳିରେ। ତ ଆଜି ଅଲ୍ ଓଡ଼ିଶା ଟ୍ରାଭେଲ୍, ଆଜି ଗୋଟେ ନୂଆ ଡେ। ତ ସକାଳୁ ସକାଳୁ ଉଠି ମୁଁ ରେଡ଼ି ହେଇ ଫ୍ରେଶ୍ ହେଇ ସାରିଲିଣି। ବର୍ତ୍ତମାନ ଯିବା, ଆପଣଙ୍କୁ ଦେଓମାଳି ଦେଖେଇବା। ସେ ପିକ୍ ଯିବାକୁ ପଡ଼ିବ। ତ ବର୍ତ୍ତମାନ ସାଇକେଲରେ ଯିବା। ପ୍ୟାକ୍ ଅନ୍ ମାନେ କ୍ୟାମ୍ପିଂ ଟେଣ୍ଟ ଜିନିଷ ସବୁ ସଜାଡ଼ିକି ବାହାରିବା ଏଠୁ। ବର୍ତ୍ତମାନ ମୁଁ ଅଛି ଦେଓମାଳିରେ, ଓଡ଼ିଶାର ପ୍ରଥମ ଉଚ୍ଚତମ ଶୃଙ୍ଗ ମାଉଣ୍ଟେନ୍ ଯାହାକୁ କହୁଛନ୍ତି। ବର୍ତ୍ତମାନ ସବୁ ଭ୍ୟୁ ତ ଯେଉଁ ପ୍ରକାର ନଜର ଅଛି ଦେଖିପାରୁଥିବେ। ସନରାଇଜ୍ ହେବାକୁ ଯାଉଛି, ତା ସହିତ ମୁଁ ରାଇଡ଼୍ କରୁଛି ଅପୋଜିଟ୍ ଡିରେକ୍ସନରେ। ଓହୋ, ମଜା ମଜା! ୱାଓ, ସନରାଇଜ୍ ଭାଇ, ଯେଉଁ ପ୍ରକାର ଭ୍ୟୁ ମେସମରାଇଜ୍ କରିବ, ବହୁତ ସୁନ୍ଦର। ୱାଓ! ମୋ ସହିତ ଟ୍ରାକିଂ କରିବାକୁ ଆସୁଛନ୍ତି ଦୁଇଟା ଡଗ୍ସ। କାଲି ଯାହାକୁ ମୁଁ ରାତିରେ ବିସ୍କେଟ୍ ଦେଇଥିଲି, ସେମାନେ ମୋ ପଛ ପଛ ଫଲୋ କରୁଛନ୍ତି, ମୋ ସିକ୍ୟୁରିଟି ଗାର୍ଡ଼। ଜଷ୍ଟ କିଡ଼ିଂ। ଭାଇ ଭାଇ ଦୁଇ ଜଣ ବାପା ପୁଅ ମୋ ସହିତ ଟ୍ରାକିଂ କରିକରି, ମୁଁ ସେଠି ପାଖାପାଖି ଥିଲି, ସେଠୁ ସେଇ ଲାଷ୍ଟରେ ମୋ ସହିତ ଏ ଯାଏଁ ଆସିଲେଣି ଭାରି। ବହୁତ ବଢ଼ିଆ କମ୍ପାନୀ ଦେଉଛନ୍ତି ମୋ ସହିତ ଏକୁଟିଆ, ତଥାପି ୱାଓ ଫିଲିଂ ଆସୁଛି। ବହୁତ ହାଲିଆରେ ଭାଇ। ସନରାଇଜ୍, ଓ ୱାଓ! ୟାକୁ ଦେଖିଲେ ତ କିଛି ଜଣାପଡ଼ିବ ନା ଭାଇ। ସେଠି କଟେଜ ଟାଇପ୍ର ଦେଖାଗଲାଣି, ତ ସେଠିକି ଯିବା। ହଁ, ବହୁତ ହାଲିଆ ଲାଗିଲାଣି। ଚାଲ, ମୋ ସହିତ ସେମ୍ ଆହୁରି ଆହୁରି ଅଛନ୍ତି ମୋ ସହିତ। ଭାଇ, ଆପଣ ଯଦି କାହାକୁ ଟିକେ ହେଲ୍ପ କରିଥିବେ ନା, ସେ ଆପଣଙ୍କ ସହିତ ଜୀବନ ସାରା ରହିଥିବେ। ସେମିତି ଆଉ କାଲି ରାତିରେ ଖାଇବା ଦେଇଥିଲି ବୋଲି ଆଜି ମୋ ସହିତ ଏତେ ଦୂର ପର୍ଯ୍ୟନ୍ତ ଟ୍ରାକ୍ କରି କରି ଆସିଲାଣି। ମୁଁ ଥିଲି ସେ ଲାଷ୍ଟରେ, ପାଖାପାଖି 5 କିଲୋମିଟର ମୋ ସହିତ ଅଛି ଟ୍ରାକିଂରେ। ଭାଇ, ବହୁତ ବଢ଼ିଆ ଫିଲ୍ ହେଉଛି। ବର୍ତ୍ତମାନ ଯିବା। ଆସ ଆସ, ଜଲ୍ଦି ଆସ। ତ ସେ ଜାଗାରୁ ଆସିଲେ ସେ କ୍ରସ୍ କରିକି ଏମିତି ହେଇ ଯାଇ ପଳେଇ ଆଇଲେଣି। ତ ସାଇକେଲ ଏଠି ଲକ୍ କରିବା, ଏଠୁ ବାହାରିବା। ଫାଇନାଲି ଦେଓମାଳିରେ ପହଞ୍ଚିଗଲେ, ଓଡ଼ିଶାର ସର୍ବୋଚ୍ଚତମ ବା ଉଚ୍ଚତମ ମାଉଣ୍ଟେନ୍, ହାଏଷ୍ଟ ମାଉଣ୍ଟେନ୍ ପିକ୍ରେ ଅଛି। ବର୍ତ୍ତମାନ ଟ୍ରେକିଂରେ ମୋ ସହିତ ମୋ ଡଗ୍ ଅଛି ସିକ୍ୟୁରିଟି ପାଇଁ। ମଜା ଲାଗିବ ଟ୍ରେକିଂ କା ମଜା। ଆଜା ଆଜା। କୋଉଠି ଦୂରରୁ ଆସିଲେଣି, ସେଇଟା ତା ପୂର୍ବରୁ ଆମେ ଥିଲେ। ସେ ଦୂରରୁ ଚାଲି ଚାଲି ପୁଣି ଏଠି ପହଞ୍ଚିଲେଣି। ଆହୁରି ଯିବାକୁ ପଡ଼ିବ। ଏଥିରେ ୱାଟର ବୋଟଲ, ସାଇକେଲ ରହିଲା ସେଠି। ଭାଇ, କେତେ ଦୂର ଚାଲି ଚାଲି ପଳେଇ ଆସୁଛି ମୁଁ। ୱାଓ! ଆଉ ଅଳ୍ପ କିଲୋମିଟର। ବହୁତ ହାର୍ଡ଼ ରାସ୍ତା ଦେଖିପାରୁଥିବେ, ବହୁତ କେଟି ବା ପଥର ଢଲାନ ଖସଡ଼ିଆ, ବହୁତ ହାଇଟ୍ରେ ରାଇଡ଼ ଟ୍ରାକିଂ କରିବାକୁ ପଡ଼ିବ। ଷ୍ଟିକ୍ ବି ନାହିଁ, ଟ୍ରାକିଂ ଷ୍ଟିକ୍। ଗୋଟେ ହାତ କ୍ୟାମେରା, ଗୋଟେ ହାତ ୱାଟର ବୋଟଲ। ଭାଇ, ସିକ୍ୟୁରିଟି ପାଇଁ ଏବେ ତିନିଟା ବଡ଼ି ଗାର୍ଡ଼, 1, 2, 3। ଆଗରେ ଜଣେ, ପଛରେ ଦୁଇ ଜଣ ସିକ୍ୟୁରିଟି ପାଇଁ। Finally, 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 0 kilometer Deomali. ଦେଖିପାରୁଥିବେ, 0 କିଲୋମିଟର। ଏ ହେଉଛି ଦେଓମାଳି। ଭାଇ, ଯେଉଁ ପ୍ରକାର ସିନ୍ ଅଛି ତ ଆପଣଙ୍କୁ କହିପାରିବେ ନା, ଆପଣଙ୍କୁ ଦେଖେଇଦେବି ଫୁଟେଜରେ। ଭାଇ, ମେସମରାଇଜ୍ କରୁଛି। ଟ୍ରାକିଂ ସରିଲା, ଟ୍ରାକିଂ ନକରି ବର୍ତ୍ତମାନ ବାହାରିବା। ବର୍ତ୍ତମାନ ତଳକୁ ଯିବା, ତଳକୁ ଯାଇକି ସାଇକେଲ ନେଇକି ପୁଣି ବାହାରିବା। ଭାଇ, ଛୋଟ ଏତିକି ଭ୍ୟୁ ପାଇଁ ମୁଁ କାଲି ରାତି 9, କାଲି ଦିନ ସାରା ରାଇଡ଼୍ କରି ଆସିଥିଲି ଏ ସନରାଇଜ୍ ଆଉ ବାକି ସରାଉଣ୍ଡେଡ଼ ପ୍ଲେସେସ୍ ଦେଖିବା ପାଇଁ।
ଭାଇ, ଏପିକ୍ ଭ୍ୟୁ ଦେଖିଲେ। ଦେନ୍ ବାହାରିବା ଏଠୁ। ଆଉ ସମୟ ସାପେକ୍ଷ ବିଳମ୍ବ ନକରି, ବର୍ତ୍ତମାନ ହେଲାଣି 7:45। ଏଠୁ ଯିବା, ପୁଣି ଅନପ୍ୟାକ୍ କରିବା। ଅନପ୍ୟାକ୍ କରିକି ବାହାରିଲା ବେଳେ 10ଟା ପରେ ହେବ। ପୁଣି ଆମକୁ ଯିବାର ଅଛି କୋରାପୁଟ। Wow, epic, epic ଭାଇ। ସନରାଇଜ୍, ସୂର୍ଯ୍ୟ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଫେସ୍ କରିକି। Oh wow, thanks God for this life. ଟିକେ ଟିକେ ପଇସା ସଞ୍ଚୟ କରି ଟିକେ ବୁଲିବାକୁ ବାହାରି ଆସ, କାରଣ କିଏ ଜାଣେ କ'ଣ, କିଏ ଜାଣିଛି ଆଜି କାଲି ବଞ୍ଚିବେ କି ନାହିଁ, ମୁଁ ଜାଣିନାହାନ୍ତି। ତ ଟିକେ ସଞ୍ଚୟ କରନ୍ତୁ, ଟିକେ ବୁଲିବା ପାଇଁ ଟିକେ ସଞ୍ଚୟ କରି ଆସିଯାଆନ୍ତୁ, ଟ୍ରାଭେଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛି ବେଟର୍ ଫିଲ୍ ହେବ, ଲାଇଫ୍ଟା ବୋର୍ ନ ଲାଗିବ, ଷ୍ଟ୍ରେସଫୁଲ୍ ନ ଲାଗିବ। ମୋତେ ମଜା ଲାଗୁଛି ଭାଇ। ମୁଁ ବି ବେଶୀ କମାଏ ନା, ମୁଁ କମ୍ ପାଇଁ ମୋ ରୋଜଗାର କିଛି ନୁହଁ, ତଥାପି ଟିକେ ସମୟ କାଢ଼ି ଟିକେ ପଇସା ସଞ୍ଚୟ କରି ଘରୁ ପରମିସନ୍ ମାଗି ବୁଲିବାକୁ ପଳେଇ ଆସେ କି ମଜା ଲାଗେ। ସାଙ୍ଗମାନେ ଆସିବେ କହୁଥିଲେ, ଆସିଲେ ନା। ତ ମୋ ପାଖରେ ବି ସେତେ ପଇସା ନୁହଁ କି ଓଡ଼ିଶାଟା କମ୍ପ୍ଲିଟ୍ କରିହେବ। ମୋର ଯେତିକି ପଇସା ଅଛି ସେତିକି ଯେତିକି ହେବ ବୁଲିବି, ପୁଣି ଦେଖିବି କ'ଣ ସିଚୁଏସନ୍ ଅଛି, କ'ଣ କରିପାରିବି। କାରଣ ମୁଁ ସବୁ ବହୁତ କମ୍ ପଇସା ନେଇକି ଆସିଥିଲି। ଲୋକ ଏତେ ଏତେ ଟଙ୍କା କହୁଛନ୍ତି, ବଟ୍ ମୁଁ ସବୁଠୁ କମ୍ ପଇସା ନେଇ ଟ୍ରାଭେଲ୍ କରେ, କାରଣ ମୋ ପାଖରେ ପଇସା ନଥାଏ ଭାଇ। ବର୍ଷରେ ଯଦି ତିନି ଚାରିଟା ଟ୍ରିପ୍ କରିବି ବୋଲେ କୁଆଡ଼େ ଆସିବ ପଇସା? କ୍ୟାମେରା କିଣିବାକୁ ପଡ଼େ, ସବୁ ଜିନିଷ, ଇକ୍ୱିପମେଣ୍ଟ ସବୁ, ଖାଇବା, ଫୁଡ଼୍ ସବୁ କିଛି, ତାପରେ ହୋଟେଲ ସବୁ କିଛି। ନିଜ ପଇସାରେ ତ କେତେ କ'ଣ କରିବ? ଦେଖିବେ, ଇଏ ଗୋଟେ ଭ୍ୟୁ ପଏଣ୍ଟ, ବହୁତ ସୁନ୍ଦର, ଗଛ ପାଖରେ ତିଆରି ହେଇଛି। ଯିବା। ଡଗ୍ସ ବି ଯାଉଛି। Wow. ଭାଇ, ବହୁତ ସୁନ୍ଦର ଦୃଶ୍ୟ। ପଛରେ ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ରକାର ଅଛି ନା, ଆମେ କ୍ଲାଇମ୍ବ କରିକି ସେ ଯାଇ ଯାଇଥିଲି ସେ ଟପ୍ ଯାଏଁ, ବର୍ତ୍ତମାନ ପଳେଇ ଆସିଲେଣି। ଅଳ୍ପ ସମୟରେ ପୁଣି ସେ ଦୂରକୁ ଯିବାକୁ ପଡ଼ିବ, ସେ ମାଉଣ୍ଟେନକୁ। ସାଇକେଲ ରହିଲା ସେଠି, ଆମକୁ ସେମିତି ହେଇକି ପୁଣି ସେ ପାହାଡ଼କୁ ଯିବାକୁ ପଡ଼ିବ। ଏଠୁ ଟ୍ରାକ୍ କରିକିରି ଏମିତି ହେଇକି ପୁଣି ଆସି ଏଇ ଟ୍ରାକ୍, ଏଇ ମାଉଣ୍ଟେନ୍ ଉପରେ। ଏଠୁ ବାହାରିବା ବର୍ତ୍ତମାନ, କ୍ୟାମ୍ପିଂକୁ ଅନପ୍ୟାକ୍ କରିବା, ପୁଣି ଏସବୁ ସେଟଅପ୍ କରିବା, ବାହାରିବା। ବର୍ତ୍ତମାନ ସାଇକେଲ ସେଟିଂ ପୁରା ବାନ୍ଧିଦେଲେ ଲଗେଜ୍। ବର୍ତ୍ତମାନ ଏଠୁ ବାହାରିବାକୁ ପଡ଼ିବ। ମୁଁ ବି ଡ୍ରେସ୍ ଚେଞ୍ଜ ହେଇକି ପୁରା ଫ୍ରେଶ୍ ହେଇଗଲିଣି। ଏଠୁ ବାହାରିବାକୁ ପଡ଼ିବ ସିଓର, କାରଣ ଆମକୁ ଜଲ୍ଦି ଜଲ୍ଦି ରାତି ନ ହେବା ପୂର୍ବରୁ ବାହାରିକିରି କୋରାପୁଟ ଯିବାର ଅଛି। ସେ ରାସ୍ତାରେ ଆମେ କାଲି ରାତିରେ କେମିତିକା ରାସ୍ତାରେ ଆସିଥିଲୁ, ବହୁତ ଖତରନାକ ରାସ୍ତା। କାଲି ତ ଏସବୁ ଆମେ ଉଠି ଉଠି ଆସିଥିଲେ, ଆଜି ଗଡ଼ି ଗଡ଼ି ଯିବା। ଧରିକି ଗଡ଼ିବା ବି ବହୁତ ଖତରନାକ, ଏତେ ଇଜି ନୁହଁ ରାସ୍ତା। କ'ଣ କରିବା, ଆପଣ ଟିକେ ସପୋର୍ଟ କରନ୍ତୁ ଏସବୁ ଭଳିଆ ସଫରରେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣ ବଢ଼ିଆ ମଜା ନେବେ ଲାଇଫ୍ରେ। ସବୁଠୁ ଆଡ଼ଭେଞ୍ଚର ଆକ୍ଟିଭିଟି ସାଇକ୍ଲିଂ ୱିଥ୍ ଦେଓମାଳି। ଏଇ ଓଡ଼ିଶାର ସବୁଠୁ ହାଏଷ୍ଟ ମାଉଣ୍ଟେନକୁ ସାଇକେଲ ଓହଳିକି ଚଢ଼ିବ, ପୁଣି ସାଇକେଲରେ ଓହ୍ଲିବ, ବହୁତ ମଜା ମଜା ଲାଗିଲା। ଦେଓମାଳି ସରିଲା, ପୁଣି ବାହାରିବା କୋରାପୁଟ। ବର୍ତ୍ତମାନ ଏଠୁ ବାଏ ବାଏ କରିବା, ବାହାରିବା।
ଏଠି ଦୁଇଟା ପ୍ଲେସ୍ ଅଛି, କୋଟିଆ ଆଉ ରଥିବାଲି ୱାଟର ଜଳପ୍ରପାତ, ମିନ୍ସ ରଥିବାଲି ୱାଟରଫଲ୍ 9 kilometre distance. Kotia 9 kilometre, 9 kilometre. ଆପଣ ଯଦି କାର୍ କିମ୍ବା ବାଇକ୍ରେ ଆସୁଛନ୍ତି, ତାହେଲେ ଯାଇକି ଭିଜିଟ୍ ୱାଟରଫଲ୍ ଦେଖିପାରିବେ। ବଟ୍ ସାଇକେଲରେ ମୋ ଅନୁସାରେ ନ ଯିବା ଦରକାର। ଦେଓମାଳି ବି ବହୁତ ହାର୍ଡ଼ ଥିଲା ସାଇକେଲରେ, ବସ୍ରେ ବି ନ ଯିବା ହିଁ ଦରକାର, କ'ଣ ହେଇଥିବ ରାସ୍ତା। ତ ବର୍ତ୍ତମାନ ବାହାରିବା ଏଠୁ। ସେଠୁ 4 କିଲୋମିଟର ରାସ୍ତା ବହୁତ ଖରାପ ଥିଲା, ବଟ୍ ଏଠି ରାସ୍ତା ବହୁତ ଭଲ ଅଛି। ରାତିରେ ଯେଉଁଟା ଲାଇଟିଂ ଥିଲାବେଳେ ପ୍ରାୟ ଆସିଥିଲି, ବଟ୍ ଏଠି ଭଲ ଅଛି। କିନ୍ତୁ କୋରାପୁଟରେ ଧାନ ଚାଷ ହେଇଛି, ପୁରା ଷ୍ଟେପ୍ ଫାର୍ମିଂ, ଏଟାକୁ କହୁଛନ୍ତି ସୋପାନ ପ୍ରଣାଳୀ ଚାଷ। ଠିକ୍ ଅଛି। କଦଳୀ ଗଛ ବି ଗଜପତିରେ ଦେଖିଥିଲେ, କୋରାପୁଟରେ ବି ଦେଖିବାକୁ ମିଳୁଛି ଟ୍ରାଇବାଲ୍ ଏରିଆରେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆମ୍ବ ଗଛ, କଦଳୀ ଗଛ। ଭାଇ, ନେଚର୍ ସହିତ କନେକ୍ଟେଡ଼ ହେଇ ରହୁଛନ୍ତି ତ ବହୁତ ଭଲ ଲାଗିଲା। ବାକି ନେଚର୍ ସହିତ କନେକ୍ଟେଡ଼ ହେଇ ରହିବା ଦରକାର ଦୁନିଆରେ। ନେଚର୍ ହିଁ ସବୁ ଦିଏ, ନେଚର୍ ହିଁ ସବୁ। ଚାରିଆଡ଼େ ଖାଲି ପାହାଡ଼ ଭାଇ। ଏଠି ଜୀବନ ବହୁତ ହାର୍ଡ଼ରେ ବଞ୍ଚୁଛନ୍ତି ଲୋକମାନେ। ନା ଇଣ୍ଟରନେଟ୍ ଅଛି, ବର୍ତ୍ତମାନ ଇଲେକ୍ଟ୍ରିସିଟି ଆସିଛି। କାଲି ଥିଲା ଗଡ଼ାଣି ରାସ୍ତାରେ ପଳେଇ ଆସିଥିଲି, ବଟ୍ ଆଜି ଉଠାଣି ରାସ୍ତା ଗଲାବେଳକୁ ବହୁତ ବିଜାରିଆ। ଖାଲି ସିନା କାଲି ଘାଟିଟା ଖାଲି ଉଠେଇଥିଲି, ବାକି ସବୁ ଗଡ଼ାଣି ଥିଲା। ବାକି ଆଜି ସବୁ ଉଠାଣି, ଏଇ ଘାଟି ଗଡ଼ାଣି, ବହୁତ ହାର୍ଡ଼ ରେ ଭାଇ। ସନସେଟ୍ ହେବାକୁ ଗଲାଣି, ଆଉ କିଛି ସମୟ ପରେ ସୂର୍ଯ୍ୟାସ୍ତ।
ଆଚ୍ଛା, ବ୍ରହ୍ମପୁର।
ବ୍ରହ୍ମପୁରଠୁ 60 କିଲୋମିଟର।
କୋଉଠି ରହିବାଟା କୋଉଠି?
କୋରାପୁଟ ଯିବା।
କୋରାପୁଟରେ? କୋରାପୁଟରେ କୋଉଠି?
ସେମିତି କିଛି ନା।
ହୋଟେଲ ନେଇଛନ୍ତି? ହୋଟେଲ ଫୋଟେଲ କିଛି ନେଇନାହାନ୍ତି? ମିଳିଯିବ ଯେ।
ଦେଖିବା।
ହଉ, ବୁଲ।
ଫାଇନାଲି କୋରାପୁଟରେ ଏଣ୍ଟର କରିବା, ଦେଖିବା ହୋଟେଲ କୋଉଠି ନେବା, ଡାଟା ଅପଲୋଡ଼ କରିବା। ଆଜି କାମ ସେୟା ହିଁ, ଡାଟା ଅପଲୋଡ଼, ଚାର୍ଜିଂ, ହୋଟେଲ୍ସ, ଏତିକି କାମ ସାରିବା। ଦେଓମାଳିରୁ ରାଇଡ଼୍ କରି ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। କୋରାପୁଟରେ ରୁମ୍ ତ ମିଳିଲାନି, ପିଲାଙ୍କ ଷ୍ଟୁଡେଣ୍ଟମାନଙ୍କ ଏକ୍ଜାମ୍, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ଏକ୍ଜାମ୍ ଚାଲିଛି ବୋଲି ରୁମ୍ ମିଳିଲାନି କୌଣସି। ବହୁତ ସାରା ପରେ ହୋଟେଲ ଖୋଜିବା ପରେ ରୁମ୍ ମିଳିଲାନି, ଡୋମେଟ୍ରିରେ ଷ୍ଟେ କରିବାକୁ ପଡ଼ିଲା। ପୁଣି ଦୁଇଟା ଡୋମେଟ୍ରି ପଚାରିବା ପରେ, ପାଖାପାଖି ଛଅ ସାତଟା ହୋଟେଲ୍ସ, ଦୁଇଟା ଡୋମେଟ୍ରି କଲ୍ କଲା ପରେ ଗୋଟେ ଡୋମେଟ୍ରି ମିଳିଲା। ଡୋମେଟ୍ରି ରୁମ୍ ଜାଣିଛନ୍ତି, ବହୁତ ବଢ଼ିଆ। ବଢ଼ିଆ ନୁହଁ, ଆମେ ଭଲ ନାହିଁ, କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖାଇବା ରୁମ୍ ଖୋଜିଲା ବେଳେ 9ଟା ହେଇଯାଇଥିଲା, 9ଟା ପରେ ହେଇଥିଲା, ତ ହୋଟେଲ ବି ପାଇଲେନି ନା। ତ ଆଜି ଏମିତି ଭୋକରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସ୍ନାକ୍ସ ଖାଇବି, ବିସ୍କେଟ୍ ଆଉ ୱାଟର୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।